ବହୁଚର୍ଚ୍ଚିତ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଆସିଲା ବଡ଼ ମୋଡ଼। ଗିରଫ ହେଲେ ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ତେବେ ରାଜ୍ୟରେ ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଆସିଛି ବଡ଼ ମୋଡ଼। ମୃତ୍ୟୁ ଛାତ୍ରୀଙ୍କର ପୁରୁଷ ବନ୍ଧୁ ତଥା ଓଏଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କୁ ଆଜି କମିଶନରେଟ୍ ପୋଲିସ ଗିରଫ କରିଛି। ଭୀମସେନ ଟୁଡୁ ପ୍ରଥମେ ବଣୋଇ ଥାନାରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ କଟକ ଅଣାଯାଇ ବାରଙ୍ଗ ଥାନାରେ ଏବେ ପଚରାଉଚରା କରାଯାଉଛି। ତଦନ୍ତକାରୀ ଅଧିକାରୀଙ୍କ ମତରେ ଚନ୍ଦ୍ରିକାଙ୍କ ମୃତ୍ୟୁ ପୂର୍ବରୁ କ'ଣ ଘଟିଥିଲା, ଦୁହିଁଙ୍କ ମଧ୍ୟରେ କିପରି ବିବାଦ ଥିଲା ଏବଂ ଏହି ମୃତ୍ୟୁ ପଛରେ କ'ଣ ରହିଛି, ପ୍ରରୋଚନା ଥିଲା କି ନେଇ ସେ ନେଇ ଭୀମସେନଙ୍କୁ ପଚରାଉଚରା କରାଯାଉଛି। ସୂଚନା ଅନୁସାରେ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜର ଶେଷ ବର୍ଷର MBBS ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତଦେହ କିଛି ଦିନ ତଳେ କାଠଯୋଡ଼ି ନଦୀ ପଠାରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ତାଙ୍କୁ ଅପମୃତ୍ୟୁ ମାମଲା ବୋଲି ପୋଲିସ ଦର୍ଶାଯାଉଥିଲା। ପରେ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ନେଇଥିଲା ନୂଆ ମୋଡ଼। ତେଣୁ ପରିବାରର ଅଭିଯୋଗ ଆଧାରରେ ଚନ୍ଦ୍ରିକା ଓ ଭୀମସେନଙ୍କ ମଧ୍ୟରେ ପ୍ରାୟ 15 ବର୍ଷର ପ୍ରେମ ସମ୍ପର୍କ ଥିଲା ଏବଂ ବିବାହ ପାଇଁ ମଧ୍ୟ ଆଲୋଚନା ଚାଲିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ଆଉ ଭୀମସେନଙ୍କ ବିରୋଧରେ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ ଆସିଥିଲା। ତେଣୁ ଯାହାକୁ ନେଇକି ଚନ୍ଦ୍ରିକା ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଅଭିଯୋଗ ଆସିଥିଲା। ତେଣୁ ଏଭଳି ଗଭୀର ଅଭିଯୋଗ ଆସିବା ପରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲା। ତେଣୁ ସେ ସମୟରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ପୋଲିସ ତାଙ୍କର ହ୍ୱାଟ୍ସଆପ୍ ଚାଟିଂ, କଲ୍ ଡିଟେଲ୍ସକୁ ଯାଞ୍ଚ କରୁଥିଲା। ଏବଂ ଏହି ସମୟରେ ଯେତେବେଳେ ପୁରୁଷ ବନ୍ଧୁ ଆତ୍ମସମର୍ପଣ କଲେ ପରେ ତାକୁ କମିଶନରେଟ୍ ପୋଲିସ ତାକୁ ଆଣିକି ବର୍ତ୍ତମାନ ପଚରା ଉଚରା କରୁଛି। ଏ ନେଇ ମଧ୍ୟ ସରକାର ମଧ୍ୟ ଆକ୍ସନ୍ ନେଇଛନ୍ତି। ଯେଉଁ ପଦବୀରେ ସେ ଥିଲେ, ଯେଉଁ ଜାଗାରେ ଅବସ୍ଥାପିତ ଥିଲେ, ତାଙ୍କୁ ସେ ଜାଗାରୁ ମଧ୍ୟ ଅନ୍ତର କରିଦିଆଯାଇଛି। ତେଣୁ ଯାହା କୁହାଯାଉଛି, ବର୍ତ୍ତମାନ ଚନ୍ଦ୍ରିକାଙ୍କର ଯେଉଁ ପୁରୁଷ ବନ୍ଧୁ ଅଛନ୍ତି, ସେ ପୁରୁଷ ବନ୍ଧୁ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯିବ।